ଭଗବାନ ଶିବଙ୍କୁ ତ୍ରିଲୋକର ଆଦି ଏବଂ ଅନ୍ତର ଦେବତା କୁହାଯାଏ, ଯାହାଙ୍କ ଆଗରେ ଦୁନିଆର ସବୁ ଶକ୍ତି ଅସଫଳ ହୋଇଯାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ଭଗବାନ ଶିବଙ୍କ ଜନ୍ମ କେମିତି ହୋଇଥିଲା, ତାଙ୍କ ମାତା ପିତା କିଏ, ସେ କାହାଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ ଆଉ କେଉଁମାନଙ୍କୁ ଶିକ୍ଷାର ଜ୍ଞାନ ପ୍ରଦାନ କରିଥିଲେ? ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏସବୁ ଆପଣଙ୍କୁ ଜଣାଇବି। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ସୋନାଲି, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ପ୍ରଥମେ ଭଗବାନ ଶିବଙ୍କ ଜନ୍ମର ପ୍ରଥମ କାହାଣୀ। ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କୁ ଶମ୍ଭୁ ମନାଯାଏ। ଏହାର ମାନେ ଏହା ଯେ ଭଗବାନଙ୍କ ଜନ୍ମ ସ୍ୱୟଂ ହିଁ ହୋଇଥିଲା, ନା ତାଙ୍କର ମାତା ଥିଲେ ନା ପିତା। ମହାଦେବ ପୃଥିବୀର ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ବି ଉପରେ, ତାଙ୍କୁ ମୃତ୍ୟୁର ଭୟ ନଥିଲା। ଶିବଙ୍କ ଜନ୍ମର ଦ୍ୱିତୀୟ କାହାଣୀ ବିଷ୍ଣୁ ପୁରାଣ ଅନୁସାରେ ଉଲ୍ଲେଖ ଅଛି ଯେ ଭଗବାନ ବିଷ୍ଣୁଙ୍କ ମଥାରୁ ଯେଉଁ ଉଜ୍ଜ୍ୱଳ ତେଜ ଉତ୍ପନ୍ନ ହୁଏ, ସେଥିରୁ ମହାଦେବଙ୍କ ଜନ୍ମ ହୋଇଥିଲା ଏବଂ ତାଙ୍କ ନାଭିରୁ ବ୍ରହ୍ମାଙ୍କର ଜନ୍ମ ହୋଇଥିଲା। ଭଗବାନ ଶିବଙ୍କ ଜନ୍ମର ଅନ୍ୟ ଏକ ପୌରାଣିକ କଥା ଅଛି, ଯାହା ଆପଣମାନେ ଆପଣଙ୍କ ଗୁରୁଜନମାନଙ୍କଠୁ ମଧ୍ୟ ଶୁଣିଥିବେ। ଏହି ପ୍ରସିଦ୍ଧ କାହାଣୀ ଅନୁସାରେ ଦିନେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ଏକ ବିବାଦରେ ଝଗଡ଼ା ହୋଇଥିଲା ଯେ ଏହି ସଂସାରରେ ସବୁଠାରୁ ମହାନ ଏବଂ ସର୍ବଶକ୍ତିଶାଳୀ କିଏ। ଭଗବାନ ଶିବ ଏହି ବିବାଦକୁ ସହି ନପାରି ଏକ ଜଳୁଥିବା ଖମ୍ବର ଆକାର ନେଇ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ବିରାଜମାନ ହେଲେ ଏବଂ କହିଲେ, ଯିଏ ଏହି ଖମ୍ବର ଉପର ଭାଗ ଏବଂ ତଳ ଭାଗ ଖୋଜିବ, ସେ ସବୁଠାରୁ ମହାନ ବୋଲି ଜଣାଯିବ। ଏହା ଶୁଣି ତୁରନ୍ତ ବ୍ରହ୍ମା ଏକ ପକ୍ଷୀ ରୂପ ନେଇ ଖମ୍ବର ଉପର ଅଂଶକୁ ଖୋଜିବାକୁ ଚାଲିଗଲେ ଏବଂ ବିଷ୍ଣୁ ନିଜ ବରାହ ରୂପ ନେଇ ଖମ୍ବର ତଳ ଭାଗକୁ ଖୋଜିବାକୁ ଲାଗିଲେ। ଦୁହେଁ ଦେବତା ନିରାଶ ହୋଇ ଫେରିଆସିଲେ। ଏହାପରେ ଖମ୍ବରୂପୀ ମହାଦେବ ନିଜ ରୂପରେ ଆସିଲେ। ଏହା ଦେଖି ବ୍ରହ୍ମା ଏବଂ ବିଷ୍ଣୁ ଭାବିଲେ, ମହାଦେବଙ୍କଠୁ ବଡ଼ ଏବଂ ଶକ୍ତିଶାଳୀ ଏହି ବ୍ରହ୍ମାଣ୍ଡରେ କେହି ନୁହଁ। ଆଉ ସେବେଠାରୁ ସେ ଦୁହେଁ ଘୋଷଣା କରିଥିଲେ, ଶିବ ଦେବତାମାନଙ୍କ ଠାରୁ ବଡ଼ ଏବଂ ତାଙ୍କୁ ଦେବତାମାନଙ୍କ ଦେବ ଅର୍ଥାତ୍ ମହାଦେବ ନାମରେ ଜଣାଗଲା। ଶିବପୁରାଣରେ ଦର୍ଶାଯାଇଥିବା ଖମ୍ବରୁ ଏହା ଜଣାଯାଏ ଯେ ନା ପ୍ରଭୁ ଶିବଙ୍କର ଜନ୍ମ ହୋଇଥିଲା, ନା ତାଙ୍କର କୌଣସି ଅନ୍ତ ଅଛି। ଏହି କାରଣରୁ ଭଗବାନ ଶିବଙ୍କୁ ଶମ୍ଭୁ ମଧ୍ୟ କୁହାଯାଏ। ବିଷ୍ଣୁ ପୁରାଣ ଅନୁସାରେ ଅନ୍ୟ ଏକ କାହାଣୀ ମଧ୍ୟ ପ୍ରସିଦ୍ଧ ଅଛି ଯେ ପୌରାଣିକ କଥା ଅନୁସାରେ ଯେଉଁ ସମୟରେ ସ୍ଥଳ, ଆକାଶ, ପାତାଳ, କହିବାକୁ ଗଲେ ପୁରା ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେ ସମୟରେ ଭଗବାନ ବିଷ୍ଣୁଙ୍କ ଛଡ଼ା କେହି ବି ସଂସାରରେ ନଥିଲେ। ସେହି ଜଳମଗ୍ନ ବ୍ରହ୍ମାଣ୍ଡରେ ବିଷ୍ଣୁ ତାଙ୍କ ଶେଷନାଗ ଉପରେ ଶୟନ କରୁଥିଲେ। ଏହାପରେ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମାଙ୍କର ଉତ୍ପତ୍ତି ହୋଇଥିଲା। ସେ ସମୟରେ ବ୍ରହ୍ମା ବିଷ୍ଣୁ ଦୁହେଁ ବ୍ରହ୍ମାଣ୍ଡର ପୁନଃ ନୂତନ ସ୍ଥାପନାର ବାର୍ତ୍ତାଳାପ କରିବା ସମୟରେ ମହାଦେବ ପ୍ରକଟ ହେଲେ ବ୍ରହ୍ମାଣ୍ଡର ବିଷୟରେ ନିଜ ମତ ରଖିବା ପାଇଁ। ସେ ସମୟରେ ଭଗବାନ ବ୍ରହ୍ମା ଶିବଙ୍କୁ ଚିହ୍ନି ନପାରି ତାଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ। ଏହା ଫଳରେ ଭଗବାନ ଶିବ ରାଗିଯାଇ ତାଣ୍ଡବ କରିବା ଆରମ୍ଭ କରିଥିଲେ। ବିଷ୍ଣୁ ଏହା ଦେଖି ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରି ଶିବଙ୍କ ସତ୍ୟ ବିଷୟରେ ଅବଗତ କରାଇଥିଲେ। ଏହାପରେ ବ୍ରହ୍ମାଙ୍କୁ ତାଙ୍କ ଭୁଲର ଆଭାସ ହେଲା ଏବଂ ଶିବଙ୍କୁ କ୍ଷମା ମାଗି କହିଲେ, ପ୍ରଭୁ, ମୋ ପୁତ୍ର ରୂପରେ ଆପଣ ଜନ୍ମ ହୋଇ ମୋ ଭୁଲକୁ କ୍ଷମା କରନ୍ତୁ। ଏହାପରେ ଭୋଳା ବାବା ଭାବବିହ୍ୱଳରେ ଆସି ତାଙ୍କୁ ଏହି ବର ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କରିବା ଆରମ୍ଭ କଲେ, ସେତେବେଳେ ତାଙ୍କୁ ଏକ ଶିଶୁର ଆବଶ୍ୟକତା ହୋଇଥିଲା। ସେ ସମୟରେ ମହାଦେବଙ୍କ ଦେଇଥିବା ବରକୁ ସ୍ମରଣ କରି ବ୍ରହ୍ମା ଭଗବାନ ଶିବଙ୍କ ତପସ୍ୟା କରିବାକୁ ଲାଗିଲେ। ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଛୋଟ ବାଳକ ରୂପରେ ପ୍ରକଟ ହେଲେ ଆଉ କାନ୍ଦିବାକୁ ଲାଗିଲେ। ବ୍ରହ୍ମା ଯେତେବେଳେ ଶିଶୁଟିକୁ ପଚାରିଲେ, ତୁମେ କାନ୍ଦିବାର କାରଣ କ'ଣ? ସେତେବେଳେ ଶିଶୁରୂପୀ ମହାଦେବ କହିଲେ, ମୋର କୌଣସି ନାମ ନାହିଁ, ଯେଉଁ ନାମରେ ସଂସାର ମୋତେ ଜାଣିବ। ଏହା ଶୁଣି ବ୍ରହ୍ମା ଶିଶୁଟିର ନାମ ରୁଦ୍ର ରଖିଦେଲେ। କିନ୍ତୁ ଏହି ନାମ ଶିଶୁଟିକୁ ପସନ୍ଦ ଆସିନଥିଲା। ସେ ପୁଣି କାନ୍ଦିବା ଆରମ୍ଭ କରିଲେ। ଏହା ପଶ୍ଚାତ ବ୍ରହ୍ମା ଶିଶୁଟିକୁ ଶାନ୍ତ କରିବା ପାଇଁ ଗୋଟିଏ ପରେ ଗୋଟିଏ ନାମକରଣ କରିଚାଲିଲେ, ଯାହାଫଳରେ ଭଗବାନ ଶିବଙ୍କ 108ଟି ନାମକରଣ ହୋଇଥିଲା। ସେହି ନାମ ମଧ୍ୟରୁ ଶିବାୟ, ପିନାକୀ, ବିରୂପାକ୍ଷ, ଉଗ୍ରାୟ, ଜଟାଧର, ସଦାଶିବ, ବିଶ୍ୱେଶ୍ୱର, ନୀଳକଣ୍ଠ, ମୃତ୍ୟୁଞ୍ଜୟ, ପରମେଶ୍ୱର, ଅମ୍ବିକାନାଥ, ଶଶିଶେଖର, ବିଷ୍ଣୁବଲ୍ଲଭ, ଏହିପରି 108 ନାମରେ ଭଗବାନ ଶିବଙ୍କର ବ୍ରହ୍ମଦେବ ନାମକରଣ କରିଥିଲେ। ଏହାପରେ ସେ ଶାନ୍ତ ହୋଇଥିଲେ। ଦର୍ଶକ ବନ୍ଧୁ, ଏହି 108ଟି ନାମ ଭକ୍ତିର ସହ ଜପନ କଲେ ମହାଦେବ ପ୍ରସନ୍ନ ହୋଇ ତାଙ୍କ ଭକ୍ତମାନଙ୍କ ଉପରେ ସଦା ନିଜର କୃପା ଦୃଷ୍ଟି ବଜାୟ ରଖିଥାନ୍ତି। ଅନ୍ୟ ଏକ ଗ୍ରନ୍ଥ ଶ୍ରୀମଦ୍ ଦେବୀ ମହାପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ପିତା ମାତାଙ୍କ ଉପରେ ବର୍ଣ୍ଣନା କରାଯାଇଛି। ସେ କାହାଣୀ ଅନୁସାରେ ଦିନେ ଭଗବାନ ନାରଦ ତାଙ୍କ ପିତା ବ୍ରହ୍ମାଦେବଙ୍କୁ ପଚାରିଲେ, ଏହି ସୃଷ୍ଟିର ନିର୍ମାତା କିଏ? ଆଉ ଭଗବାନ ବିଷ୍ଣୁ, ମହେଶ୍ୱର ଆଉ ଆପଣଙ୍କ ମାତା ପିତା କିଏ? ସେତେବେଳେ ବ୍ରହ୍ମା ତ୍ରିଦେବଙ୍କ ଜନ୍ମ କଥା କହିଥିଲେ ଯେ ଦେବୀ ଦୁର୍ଗା, ଶିବସ୍ୱରୂପ ବ୍ରହ୍ମାଙ୍କ ଯୋଗରୁ ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ଜନ୍ମ ହୋଇଥିଲା। ପ୍ରକୃତିର ମାତା ଦୁର୍ଗା ହିଁ ଆମ ମାତା ଏବଂ ବ୍ରହ୍ମାକାଳ ସଦାଶିବ ହିଁ ଆମ ପିତା।
ଏହି ଦେବୀ ପୁରାଣ ଅନୁସାରେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ଏକ କାହାଣୀ ରହିଛି। ସେହି କାହାଣୀ ଅନୁସାରେ ଭଗବାନ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଦିନେ ଝଗଡ଼ା ହେଲା। ବ୍ରହ୍ମା କହିଲେ, ମୁଁ ହିଁ ସୃଷ୍ଟିର ନିର୍ମାତା ଏବଂ ମୁଁ ହିଁ ସୃଷ୍ଟିର ପରମ ପିତା। ଏହା ଶୁଣି ବିଷ୍ଣୁ କହିଲେ, ଆପଣ ଯଦି ସୃଷ୍ଟିକୁ ନିର୍ମାଣ କରିଛନ୍ତି, ତାହେଲେ ଆପଣଙ୍କୁ ମୁଁ ମୋ ନାଭିରୁ ପ୍ରକଟ କରିଛି। ଦୁହିଁଙ୍କ ଝଗଡ଼ା ଦେଖି ମହାଦେବ ସେଠାରେ ପହଞ୍ଚି କହିଲେ, ମୁଁ ହିଁ ତୁମ ଦୁହିଁଙ୍କୁ ସଂସାରକୁ ସୃଷ୍ଟି କରିବା ଏବଂ ସମ୍ଭାଳିବା ଦୁଇଟି କାର୍ଯ୍ୟ ଦେଇଛି। ମୋର ପାଞ୍ଚଟି ମୁଖ ଅଛି। ଗୋଟିଏ ମୁଖରୁ ଆକାର, ଦ୍ୱିତୀୟ ମୁଖରୁ ଓମ୍କାର, ତୃତୀୟ ମୁଖରୁ ମୁକାର, ଚତୁର୍ଥ ମୁଖରୁ ବିନ୍ଦୁ ଏବଂ ପଞ୍ଚମ ମୁଖରୁ ନାଗ ପ୍ରକଟ ହୋଇଛନ୍ତି। ଏହି ପାଞ୍ଚଟିର ମିଶ୍ରଣରୁ ଶକ୍ତିଶାଳୀ ଶବ୍ଦ ଓମ୍ ସୃଷ୍ଟି ହୋଇଛି। ଏହା ଶୁଣି ବ୍ରହ୍ମା ଏବଂ ବିଷ୍ଣୁ ବୁଝିଗଲେ, ମହାଦେବଙ୍କଠୁ ଶକ୍ତିଶାଳୀ ଏହି ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଏବେ ଚାଲନ୍ତୁ ଜାଣିବା ଭଗବାନ ଶିବଙ୍କ ଶିକ୍ଷା ବିଷୟରେ। ମନାଯାଏ ଯେ ଭଗବାନ ଶିବ ସ୍ୱୟଂ ହିଁ ସଂସାରର ଗୁରୁ ଅଟନ୍ତି। ସେ ହିଁ ଗୁରୁ ଶିଷ୍ୟର ପରମ୍ପରା ଆରମ୍ଭ କରିଥିଲେ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ବ୍ରହ୍ମା ଏବଂ ଶିବ ଦୁହେଁ ହିଁ ସଂସାରର ପ୍ରଥମ ଗୁରୁ। ବ୍ରହ୍ମା ତାଙ୍କ ମାନସ ପୁତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ଏବଂ ଭଗବାନ ଶିବ ତାଙ୍କ ସାତଟି ଶିଷ୍ୟଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଭଗବାନ ଶିବଙ୍କ ସେହି ସାତଟି ଶିଷ୍ୟଙ୍କୁ ଆଜି ଆମେ ସପ୍ତଋଷି ନାମରେ ଜାଣୁଛୁ। ସେମାନେ ହେଲେ ଅଗସ୍ତ୍ୟ, ଅତ୍ରି, ଭରଦ୍ୱାଜ, ଗୌତମ, ଜମଦଗ୍ନି, ବୈଶିଷ୍ଠ୍ୟ ଏବଂ ବିଶ୍ୱାମିତ୍ର। ଦର୍ଶକ ବନ୍ଧୁ, ଆଜି ସେହି ଋଷିମାନେ ଆକାଶରେ ସପ୍ତର୍ଷି ମଣ୍ଡଳ ତାରା ରୂପେ ଆମମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ବନ୍ଧୁଗଣ, ଚାଲନ୍ତୁ ଜାଣିବା ମହାଦେବଙ୍କ ବିଷୟରେ କିଛି ଅଲୌକିକ ତଥ୍ୟ। ମହାଦେବ, ଯାହାକି ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ନାମ, ସେ ହେଉଛନ୍ତି ମହେଶ ଅର୍ଥାତ୍ ମହାଦେବ। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ଏହି ତ୍ରିଦେବଙ୍କର ସର୍ବଶ୍ରେଷ୍ଠ ଭୂମିକା ରହିଛି। ବ୍ରହ୍ମା ସଂସାରର ରଚନା କରି ଅର୍ଥାତ୍ ସୃଷ୍ଟିକର୍ତ୍ତା, ବିଷ୍ଣୁ ସଂସାରର ସଞ୍ଚାଳକ ଅର୍ଥାତ୍ ପାଳନକର୍ତ୍ତା, ସେପରି ମହାଦେବ ସଂସାରର ସଂହାରକର୍ତ୍ତା। ମହାଦେବ ସିଏ ଯିଏ ବିନାଶ କରି ମଧ୍ୟ ସଂସାରକୁ ସନ୍ତୁଳିତ ରଖିଥାନ୍ତି। ମହାଦେବଙ୍କର ନା ଆଦି ଅଛି ନା ଅନ୍ତ ଅଛି। ସେ ଅଜନ୍ମ, ଅବିନାଶୀ, ବିଶ୍ୱନାଥ, ମହାକାଳ ଏବଂ ଭୂତମାନଙ୍କର ନାଥ ଭୂତନାଥ। ସେ କୈଳାସପତି, କୈଳାସରେ ତାଙ୍କ ବାସସ୍ଥଳ, ପରନ୍ତୁ ସେ ବିଶ୍ୱବ୍ୟାପୀ ସମଗ୍ର ପୃଥିବୀରେ ବାସ କରିଥାନ୍ତି। ସେ ମହାଯୋଗୀ ଏବଂ ପରମ ବୈରାଗୀ। ଦେଖିବାକୁ ସେ ନିରାକାର, ନିର୍ଗୁଣ ଏବଂ ନୀଳକଣ୍ଠ। ରୁଦ୍ରାକ୍ଷ ହେଉଛି ଶିବଙ୍କର ଆଭୂଷଣ। ହାତରେ ତ୍ରିଶୂଳ, ଶରୀରରେ ଭସ୍ମ, ନେତ୍ରରେ ପରମ ଆନନ୍ଦ, ସୁନ୍ଦରତାର ପରିଭାଷା ସେ। ସେ ଏକମାତ୍ର ବଳ, ଅମର ମଧ୍ୟ ସେ ଏବଂ ପ୍ରତ୍ୟେକ ମୃତ୍ୟୁରେ ମରିଥାନ୍ତି ମଧ୍ୟ ସେ। ପୃଥିବୀ ମଧ୍ୟ ସେ, ଆକାଶ ମଧ୍ୟ ସେ, ବନ୍ଧନ ଏବଂ ମୁକ୍ତି ମଧ୍ୟ ସେ, ଜ୍ଞାନ ମଧ୍ୟ ସେ, ଅଜ୍ଞାନ ମଧ୍ୟ ସେ, ବ୍ରହ୍ମା ମଧ୍ୟ ସେ, ବିଷ୍ଣୁ ମଧ୍ୟ ସେ। ସେ ହିଁ ଦେବଙ୍କ ଦେବ ମହାଦେବ। ବନ୍ଧୁଗଣ, ଏହା ଥିଲା ଭଗବାନ ଶିବଙ୍କ ଜନ୍ମ ବିଷୟରେ କିଛି ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟରେ ଆପଣ ମହାଦେବଙ୍କୁ ଅତି ନିକଟରୁ ଜାଣିଥିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ସହ ସେୟାର କରିବେ। ଆପଣ ଯଦି ମହାଦେବଙ୍କ ଭକ୍ତ, କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ଆଲୌକିକ ଗାଥା ଏବଂ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ହର ହର ମହାଦେବ।